ଡଟ୍ ପେନ୍ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଏହାର ଆବଶ୍ୟକତା ଆମ ପାଖରେ ଥାଏ। ଲେଖାଲେଖି ହେଉ ବା ସମସ୍ତେ କିଛି ଗୋଟେ ଲେଖିବା ପାଇଁ ଆରେ ଡଟ୍ ପେନ୍ଟି ଦେଲ, ମାନେ ଗୋଟେ ଘରେ ଘରେ ଏ ଶବ୍ଦଟି ପରିଚିତ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ସିନେମା ଆସୁଛି ଡଟ୍ ପେନ୍, ଆଉ ସିନେମାର ନାଁଟି ଶୁଣିକି ମୋତେ ବି ଯେତିକି ତା ବିଷୟରେ ଜାଣିବାକୁ ଆଗ୍ରହ ଅଛି, ଆପଣମାନଙ୍କୁ ବି ଜାଣିବାକୁ ଆଗ୍ରହ ଅଛି। ଆମେ ୟା ବିଷୟରେ ଅଧିକ ଜାଣିବା ଯେ ସିନେମାର ନାଁଟି କାହିଁକି ଏମିତି ରହିଛି ଡଟ୍ ପେନ୍, କାହିଁକି ଡଟ୍ ପେନ୍ ନାମକରଣ ହେଲା। ଆହୁରି ବି ବହୁତ ନାଁ ଥିଲା, ସେ ସବୁ ବାବଦରେ ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ପ୍ରଥମେ ଆସନ୍ତୁ ଏଇ ଡଟ୍ ପେନ୍ର କ'ଣ ଟ୍ରେଲର ରହିଛି, କାହାଣୀ କ'ଣ ରହିଛି, ତାର କିଛି ଝଲକ ପ୍ରଥମେ ଦେଖିନେବା।
ତୁ ଡରିବୁ, ସେ ତତେ ଡରେଇବ। ତୁ ଡରିବା ଛାଡ଼ିଦେ, ସେ ଡରେଇବା ଛାଡ଼ିଦବ। ଆଉ ଥରେ ଯଦି ଶୁଣିଲି ଆଉ ପିଟିବିନି, ସିଧା ନେଇକି ଜଙ୍ଗଲରେ ଫୋପାଡ଼ି ଦେଇ ଆସିବି।
ତୁ ଯଦି ଏଇଥିରେ ବାଧା ଦେବା ପାଇଁ ଚେଷ୍ଟା କରିବୁ, ତାହେଲେ ଜାଣିବୁ କି ତୋ ଭଉଣୀ ସବୁଦିନ ପାଇଁ ମରିଗଲା।
ତ କିଛିଟା ଝଲକ ଦେଖିଲେ ଡଟ୍ ପେନ୍ ସିନେମାର, ଏବଂ ବର୍ତ୍ତମାନ ସମୟରେ ଯଦି କହିବା ତାହେଲେ କାହାଣୀ ଆଉ ସିନେମାର ନାଁ ଯଦି ଏମିତି ଦେଖିବାକୁ ଗଲେ କାହାଣୀଟି ଗୋଟେ ଗାଁ ଗହଳିର ମାନେ ଚରିତ୍ର ଆଉ ଷ୍ଟୋରି ରହିଛି, କିନ୍ତୁ ସିନେମାର ନାଁ ହେଉଛି ଡଟ୍ ପେନ୍। ଆଉ ବେଶୀ ଆମେ ବି ରହସ୍ୟରେ ରହିବାନି, ବା ଆପଣଙ୍କର ବି ଯେତିକି ଉତ୍କଣ୍ଠା ମୋର ବି ସେତିକି ଉତ୍କଣ୍ଠା ରହିଛି। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଡିରେକ୍ଟର ଅଶ୍ୱିନୀ ମଧ୍ୟ ରହିଛନ୍ତି ବର୍ତ୍ତମାନ ସମୟରେ, ଜ୍ୟୋତି ଏଥିସହିତ ଯାହାକୁ କି ଆପଣ ସବୁବେଳେ ଗୋଟେ କ୍ୟୁଟ୍ ବୟ ମାନେ ରୋମାଣ୍ଟିକ୍ ଅନ୍ଦାଜରେ ଆମେ ଦେଖିଥାଉ, କିନ୍ତୁ ଏଥର ଟିକେ ଅଲଗା ଅନ୍ଦାଜରେ ଦେଖିବାକୁ ମିଳିବ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ମୋର ମାନେ ଫିଲ୍ମର ନାଁକୁ ନେଇକି ବହୁତ ମାନେ ଯେତେବେଳେ ଫାର୍ଷ୍ଟ ମୁଁ ଶୁଣିଲି ଡଟ୍ ପେନ୍, ତ ମୁଁ ଭାବିଲି କି ହଁ ଟିକେ ମାନେ ଗୋଟେ କେମିତି ଗୋଟେ ହେଇଥିବ, ଟିକେ ଡିଫରେଣ୍ଟ ଷ୍ଟୋରି ହେଇଥିବ। ବଟ୍ ପୁରା ଦେଖିଲା ବେଳକୁ ଯେତେବେଳେ ଟ୍ରେଲରଟା ଦେଖିଲି ଯେ ସେଥିରେ ମାନେ ଗାଁ ଗହଳିର କାହାଣୀ, ଗାଁ ଗହଳିର କାହାଣୀ, ଫିଲ୍ମର ନାଁ ଡଟ୍ ପେନ୍ କାହିଁକି, ମାନେ କ'ଣ ଭାବିକି ଡଟ୍ ପେନ୍ କାହିଁକି ଦିଆହେଲା ସିନେମାର ନାଁ?
ଦେଖନ୍ତୁ ମ୍ୟାଡ଼ାମ୍, ଯେମିତି ଆପଣ କନଫ୍ୟୁଜ୍ ହେଇଯାଇଥିଲେ, ମୁଁ ବି ଏମିତି ଗୋଟେ ଜାଗାରେ କନଫ୍ୟୁଜ୍ ହେଇଯାଇଥିଲି ଗୋଟେ ଷ୍ଟେଜ୍ରେ। ମୁଁ ଆକ୍ଚୁଆଲି ଗୋଟେ ଗାଁକୁ ଯାଇଥିଲି ଗୋଟେ ଶୋରେ, ମାନେ ସେ ଗାଁ ଥିଲା ଢେଙ୍କାନାଳର କାମାକ୍ଷାନଗର। ତ ସେ ଷ୍ଟେଜ୍ରେ ଆମର ଯେଉଁମାନେ କି ଲାଇଫ୍ରେ ନିଜକୁ ଗଢ଼ିଛନ୍ତି ଅବା ସେମାନଙ୍କର ଗାଁର ଯେଉଁମାନେ ସବୁ ସୋସିଆଲ ସର୍ଭିସ୍ କରନ୍ତି, ସେସବୁ ଲେଡ଼ିଜ୍ମାନଙ୍କୁ ଗୋଟେ ଗୋଟେ ଆୱାର୍ଡ଼ ଦିଆଯାଉଥିଲା। ତ ସେଇ ଟାଇମ୍ରେ ମୁଁ ବି ସେଠିକି ଆଜ୍ ଆନ୍ ଗେଷ୍ଟ ହିସାବରେ ଯାଇଥିଲି। ତ ସେଠି ୱାନ୍ ବାଇ ୱାନ୍ ସମସ୍ତେ ଆସୁଥାନ୍ତି, ଜଣେ ପରେ ଜଣେ ଆୱାର୍ଡ଼ ନେବା ପାଇଁ ଆସୁଥାନ୍ତି। ତ ଆଉ ଜଣେ ଯିଏ ଆୱାର୍ଡ଼ ନେଇକି ଗଲେ, ସେ ଜଷ୍ଟ ଗଲା ବେଳକୁ, ମାନେ ମୁଁ ଯେଉଁ ଜିନିଷଟା ଲେଖୁଥାଏ ଆଜ୍ ଆନ୍ ଗେଷ୍ଟ ହିସାବରେ ଡଟ୍ ପେନ୍ରେ, ତ ମୋ ହାତରୁ ସେ ଡଟ୍ ପେନ୍ଟା ଖସିଗଲା। ତ ସିଏ ଚମକି ପଡ଼ିଲେ। ମାନେ ସିଏ ଚମକିବାଟା ନର୍ମାଲ୍ ନଥିଲା, ସେ ଚମକିବାଟା ଗୋଟେ ଡିଫରେଣ୍ଟ ଟାଇପ୍ର ଥିଲା। ଆଜ୍ଞା। ତ ମୁଁ ସାଙ୍ଗେ ସାଙ୍ଗେ ଯେ ଡଟ୍ ପେନ୍ଟା ଆଣିକି ଯେତେବେଳେ ଉଠେଇଲି, ସରି ମ୍ୟାଡ଼ାମ୍ କହିଲି, ସେ ଡରିକି ସେଠୁ ପଳେଇଗଲେ। ଆଣ୍ଡ ଆକ୍ଚୁଆଲି ଯେତେବେଳେ ଡରିକି ପଳେଇଲେ, ମୁଁ ପଛରେ ଜାଣିବାକୁ ପାଇଲି, ମୁଁ ସେତେବେଳେ ନର୍ମାଲି ସକ୍ଡ ହେଲି, ମୁଁ ଭାବିଲି କ'ଣ ପାଇଁ, ମୁଁ ମେ ବି ବୋଧେ ଡରି ଯାଇଥିଲେ। ବଟ୍ ପଛରେ ଜାଣିବାକୁ ପାଇଲି ଯେ ତାଙ୍କ ଲାଇଫ୍ରେ ଏ ଡଟ୍ ପେନ୍ ପ୍ରତି ଗୋଟେ ଇନସିକ୍ୟୁରିଟି ଅଛି, ମାନେ ନର୍ମାଲି ଯେଉଁ ପେନ୍, ଡଟ୍ ପେନ୍ ପ୍ରତି ଇନସିକ୍ୟୁରିଟି ଅଛି। ତାପରେ ଜାଣିବାକୁ ପାଇଲି ଯେ ପ୍ରକୃତରେ ତାଙ୍କ ଲାଇଫ୍ରେ ଡଟ୍ ପେନ୍ ସହିତ ଇନସିଡେଣ୍ଟ ସହିତ କ'ଣ ଘଟଣା ଆକ୍ଚୁଆଲିରେ ଘଟିଛି। ତ ପଛରେ ଜାଣିଲି ସେ ଯେଉଁ ବାହାଘରର କଥା ହେଲା,
ମାନେ ପୁରା କାହାଣୀଟା ତାପରେ
ତାପରେ ସେ ଗାଁର ଲୋକମାନେ ହିଁ ମୋତେ କହିଲେ।
ଆଚ୍ଛା,
ତ ତାଙ୍କ ଲାଇଫରେ କ'ଣ ଘଟିଥିଲା, ସେ ଯାହାକୁ ଭଲ ପାଉଥିଲେ ତାଙ୍କୁ ବାହା ହେଇଥିଲେ, ବାହା ହେଲା ପରେ ତାଙ୍କ ଲାଇଫରେ ସେ ଯେତିକି କଷ୍ଟ ସହିଛନ୍ତି, ତା ପରଠୁ ସେଇ ଯେଉଁ ଡଟ୍ ପେନ୍ ପ୍ରତି ତାଙ୍କର କମ୍ପ୍ଲିଟଲି ସାଇକୋନେସ୍ ପଳେଇ ଆସିଛି।
ଆଉ ଥରେ ଯଦି ଶୁଣିଲି ଆଉ ପିଟିବିନି, ସିଧା ନେଇକି ଜଙ୍ଗଲରେ ଫୋପାଡ଼ି ଦେଇ ଆସିବି।
ସେ ଯେତେବେଳେ ବି ଡଟ୍ ପେନ୍ ଟାଇପ୍ର ଜିନିଷ ଦେଖୁଛନ୍ତି ଅବା ସେଇଭଳିଆ କିଛି ମାରଣାସ୍ତ୍ର, ହଁ, ପୁରା ଇନସିକ୍ୟୁର ହେଇଯାଉଛନ୍ତି।
ମାନେ ତାକୁ ନେଇକି ଗୋଟେ ଇଏ କଲେ।
ତ ସେଇଠୁ
ଷ୍ଟାରକାଷ୍ଟକୁ ନେଇକି ଆସିବା ଅଶ୍ୱିନୀ, କିନ୍ତୁ ବର୍ତ୍ତମାନ ସମୟରେ ଜ୍ୟୋତିଙ୍କ ସହିତ ଆମେ ଆଲୋଚନା କରିବା। ଜ୍ୟୋତିଙ୍କୁ ଆମେ ସବୁବେଳେ ନା ମାନେ ଗୋଟେ ରୋମାଣ୍ଟିକ୍ ଅନ୍ଦାଜରେ ଦେଖିଛୁ, ରୋମାଣ୍ଟିକ୍ ଗୀତ ହେଲା ଜ୍ୟୋତିଙ୍କୁ ସେଇ ଗୋଟେ ଯେଉଁ କହନ୍ତି ଆଖିରେ ଅଭ୍ୟସ୍ତ ହେଇଯାଇଛୁ ଆମେ, କିନ୍ତୁ ଅଚାନକ ଦେଖିଲାକୁ ଗୋଟେ ନେଗେଟିଭ ରୋଲ୍, ପୁରା ଆଖିରେ କଳା ଫଳା ଲଗେଇକି ମାନେ ଗୋଟେ ପୁରା ମାନେ ଆଙ୍ଗ୍ରି ୟଙ୍ଗ ମ୍ୟାନ୍ ସେଇଭଳିଆ।
ଆଜ୍ଞା।
ତ ମାନେ ଏଇ ରୋଲ୍ଟାକୁ ଆପଣ କେମିତି ଆକ୍ସେପ୍ଟ କଲେ? ଇଚ୍ଛା ଥିଲା ନା ଚ୍ୟାଲେଞ୍ଜ ଭାବିକି ନା କ'ଣ?
ମ୍ୟାଡ଼ାମ୍, ସବୁ ଆର୍ଟିଷ୍ଟକୁ କିଛି କିଛି ଅଲଗା କରିବା ପାଇଁ ସବୁବେଳେ ଇଚ୍ଛା ଥାଏ। ତ ଯେତେବେଳେ ଅଶ୍ୱିନ ଭାଇ ଏ କ୍ୟାରେକ୍ଟରଟା ଦେଲେ, ମୁଁ ପ୍ରଥମ ମନା କରିଦେଇଥିଲି, ମୁଁ କରିବାକୁ ଇଚ୍ଛା ହିଁ ନଥିଲା। ବଟ୍ ସେ କ୍ୟାରେକ୍ଟର ଧୀରେ ଧୀରେ ଯେତେବେଳେ ମୁଁ ଷ୍ଟୋରି ପୁରା ଶୁଣିଲି, ମୁଁ ମନା କରିଦେଇଥିଲି ପ୍ରଥମ।
ବଟ୍ ତାପରେ ନିଜେ ହିଁ ଫୋନ୍ କରିକି ନିଜେ ଲାଷ୍ଟରେ ହଁ କହିଲି କି ମୁଁ ଏଇ କ୍ୟାରେକ୍ଟରଟା କରିବି, କାହିଁକିନା ଦର୍ଶକମାନେ ବି ଗୋଟିଏ ଅନ୍ଦାଜରେ ଦେଖି ଦେଖିକି ବି ନିଜେ ବି ସେ ବୋର୍ ହେଇଯିବ। ମୁଁ ବି ରୋମାନ୍ସ କରି କରି ବୋର୍ ହେଇଯାଇଥିଲି।
ରୋମାନ୍ସ କରି କରି କି ସିରିୟସଲି ବୋର୍ ହୁଏନି, ବଟ୍ ମାନେ
ସିନେମାରେ ମୁଁ କହିଲି।
ସିନେମା କଥା ହିଁ ଆମେ କହୁଛୁ ଯେ ଗୋଟେ ମାନେ ଯେତେବେଳେ ଏଇ ଅଫରଟା ଅଶ୍ୱିନ ଆପଣଙ୍କୁ ଦେଲେ, ତ ସେତେବେଳେ କାହିଁକି ପ୍ରଥମେ ମନା କଲେ ଆଉ କ'ଣ ଭାବିକି ଆପଣ ହଁ କଲେ?
ମନା ସେଇଥିପାଇଁ କରିଥିଲି କି ଏଇଟା ଗୋଟେ ମୁଁ କହିବାକୁ ଗଲେ କି ହିରୋଇକ୍ ଭିଲେନିଜମ୍, ଯେଉଁଟାକି ଆପଣ ଗୋଟେ ଦେଖିବେ କି
ଆଚ୍ଛା,
ମାନେ ଅଫବିଟ୍ କ୍ୟାରେକ୍ଟର।
ହଁ, ଅଫବିଟ୍ କ୍ୟାରେକ୍ଟର। ଆପଣ ମାନେ କଥା ହେଲା କି ମୋତେ କିଛି ନୂଆ କରିବା ପାଇଁ ଟିକେ ମାନେ ମୋତେ ମିଳିଲା କି ସେମିତି କ୍ୟାରେକ୍ଟର ମୁଁ କେବେ ବି ଲାଇଫ୍ରେ କରିନଥିଲି। ଆଜିକୁ ଏତେଟା ସିନେମା ହେଲାଣି, ମୁଁ କେବେ ବି ସେମିତିଆ କ୍ୟାରେକ୍ଟର କରିନି। ତ thank you କହି ଆଜ୍ଞା, କେବେ ବି ମୋତେ ସେମିତି ଅଫର୍ ମିଳିନି।
ମାନେ କେବେ ଗୋଟେ ଅଫର ମିଳିନି ସେଇଭଳିଆ?
ବଟ୍ ମୋତେ ଏଠି ଆକ୍ଟିଂରେ ଆକ୍ଟିଂ ଦେଖାଇବାର ସ୍କିଲ୍ ବହୁତ ଜିନିଷ ଅଛି ଆଉ ବହୁତ ଜିନିଷ ଥିଲା।
ଆଚ୍ଛା, ଓକେ।
ତ ସେଥିପାଇଁ ପ୍ରଥମତଃ ମନା କରିଦେଲି ଆଗେ ସେ କ୍ୟାରେକ୍ଟରଟା ଶୁଣିକି, କାହିଁକି ତାପରେ ଯେତେବେଳେ ମୁଁ କଲି ଆଉ ଆଜି ମାନେ ଆଜି ଯେତେବେଳେ ଟ୍ରେଲର ବାହାରୁଛି, ଦର୍ଶକମାନେ ଏତେ ଭଲ ପାଇବା ଦେଉଛନ୍ତି ଗୀତକୁ ହଉ କି ଟ୍ରେଲରକୁ ହଉ। ସିନେମା ତ 13 ତାରିଖ ଆସିବ, ବଟ୍ ଏବେ ଟିକେ ଭଲ ଲାଗୁଛି କି ଯାହା ହଉ ମୋ ଡିସିସନଟା ଠିକ୍ ଥିଲା ଆଉ ଅଶ୍ୱିନ ଭାଇ ମୋତେ ବୁଝେଇଥିଲେ ସେଇଟା ଠିକ୍ ଥିଲା।
ତାହେଲେ ଦୁର୍ଗା ପୂଜାରେ, ମାନେ ଦୁର୍ଗା ପୂଜା ପୂର୍ବରୁ ଗୋଟେ ଧମାଲ ହବ, ମାନେ ଯେମିତିକି ସେ ନବରାତ୍ରିରୁ ଷ୍ଟାର୍ଟ ହେଇଯିବ।
ନବରାତ୍ରିରୁ ଷ୍ଟାର୍ଟ ହେଇଯାଉଛି।
ଅଶ୍ୱିନ, ଆପଣ କାହିଁକି ମାନେ ଜ୍ୟୋତିଙ୍କ କଥା ଭାବିଲେ ଗୋଟେ? କାରଣ ଯେମିତି ଆମେ କହିଲୁ ଯେ ଯୋଉ କହନ୍ତିନି ହିରୋ କହିଲେ ଆମେ ଓଡ଼ିଆ ସିନେମାରେ ଜ୍ୟୋତି ହୁଅନ୍ତୁ, ମାନେ ଯାହାଙ୍କୁ ଆମେ ହିରୋ ଭାବରେ ଦେଖି ଆସିଛୁ, ହିରୋକୁ ଗୋଟେ ମାନେ ମୁଁ କହୁନି ଏକ୍ଜାକ୍ଟଲି ନେଗେଟିଭ ରୋଲ୍, କିନ୍ତୁ ଗୋଟେ ସେ ଯୋଉ ନଥାଏ କି ଟୋଟାଲ କ୍ୟାରେକ୍ଟରଟା ଚେଞ୍ଜ ହେଇଯିବ ଗୋଟେ ହିରୋର, ତ ତାଙ୍କୁ କାହିଁକି ଭାବିଲେ?
ମୁଁ ସବୁବେଳେ ବିଶ୍ୱାସ କରେ, ବହୁତ ହାଇଫାଇ ସ୍କୁଲରେ ପାଠ ପଢ଼ିଲେ ନର୍ମାଲି ସମସ୍ତେ ଭାବନ୍ତି ପିଲାମାନେ ପାଠ ପଢ଼ୁଆ ହୁଅନ୍ତି, ବଟ୍ ଏମିତି ବି ଥାଏ ଗାଁ ସ୍କୁଲରେ ପାଠ ପଢ଼ି ପିଲାମାନେ ବହୁତ ଉପରକୁ ଯାଆନ୍ତି।
ଡରେଇବ, ଡରିବା ଛାଡ଼ିଦେ, ସେ ଡରେଇବା ଛାଡ଼ିଦବ।
ତେଣୁ ଷ୍ଟାରମାନଙ୍କୁ ନେଇ ଫିଲ୍ମ କରିକି ପ୍ରାଉଡ଼ କରିବା ଅପେକ୍ଷା ଯେଉଁମାନେ ଷ୍ଟାର ହେଇନାହାନ୍ତି ଆଉ ଷ୍ଟାର ହେବା ପାଇଁ ଷ୍ଟ୍ରଗଲ୍ କରୁଛନ୍ତି, ସେମାନଙ୍କୁ ନେଇ ଏକ୍ସପେରିମେଣ୍ଟାଲ ସିନେମା କରିକି ସେ କଣ୍ଟେଣ୍ଟକୁ, ସେ ଆର୍ଟିଷ୍ଟମାନଙ୍କୁ ହିଟ୍ କରିବାର ଗୋଟେ ନୂଆ ତରିକା ଥାଏ।
ଆଉ ଥରେ ଯଦି ଶୁଣିଲି ଆଉ ପିଟିବିନି, ସିଧା ନେଇକି ଜଙ୍ଗଲରେ ଫୋପାଡ଼ି ଦେଇ ଆସିବି।
ଆଣ୍ଡ ମୁଁ ଟିକେ ଏକ୍ସପେରିମେଣ୍ଟ କରିବାକୁ ଭଲ ପାଏ, ଯେମିତିକି ମୋର ବିଫୋର୍ ଫିଲ୍ମ ଡେଲିଭରି ବୟରେ ଗୋଟେ ଏକ୍ସପେରିମେଣ୍ଟ କରିଥିଲି ଆଣ୍ଡ ତା ଦେହରେ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର, ଯେମିତିକି ବୁଦ୍ଧାଦିତ୍ୟ ମହାନ୍ତି ହେଲେ, ଶୈଳେନ୍ଦ୍ର ହେଲେ, ସେ କରିଥିଲେ।
ତୁ ଯଦି ଏଇଥିରେ ବାଧା ଦେବା ପାଇଁ ଚେଷ୍ଟା କରିବୁ, ତାହେଲେ ଜାଣିବୁ କି ତୋ ଭଉଣୀ ସବୁଦିନ ପାଇଁ ମରିଗଲା।
ସେମିତି ମୋର ଇଚ୍ଛା ଥିଲା ଏ ଟାଇପ୍ର ଅଫବିଟ୍ର।
କିନ୍ତୁ ସେଇଟା ଆପଣଙ୍କର, ଆପଣ ମାନେ ଷ୍ଟାରକାଷ୍ଟ ନେଇକି ଇଏ କରିଥିଲେ, ମାନେ ଯେମିତିକି କହିଲେ, କିନ୍ତୁ ଯେମିତି ଆପଣ କହିଲେ ଏକ୍ସପେରିମେଣ୍ଟ କରିବାକୁ ଭଲ ପାଆନ୍ତି, ତ ବେଳେବେଳେ କ'ଣ ହୁଏ କି ଏକ୍ସପେରିମେଣ୍ଟଟା ରିସ୍କ ବି ହେଇଯାଏ।
ଆଜ୍ଞା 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 ରିସ୍କ ଡେଫିନେଟଲି, ଏକ୍ସପେରିମେଣ୍ଟ ସବୁବେଳେ ରିସ୍କ। ଯଦି ହେବ ବହୁତ ଭଲ ହେଇଯିବ, ଯଦି ହେବ ବହୁତ ଖରାପ ହେଇଯିବ। ଆଉ ଦୁଇଟାକୁ ଆକ୍ସେପ୍ଟ କରିବା ପାଇଁ ମୁଁ ସବୁବେଳେ ରାଜି ଥାଏ।
ଆଉ ଥରେ ଯଦି ଶୁଣିଲି ସିଧା ନେଇକି ଜଙ୍ଗଲରେ ଫୋପାଡ଼ି ଦେଇ ଆସିବି।
ଆଉ ଦେଖନ୍ତୁ, କେହି ତ ଲାଇଫରେ ରିସ୍କ ନେବ ନା, ତ ସମସ୍ତେ ଗୋଟେ ଜୋନର ଫିଲ୍ମ କରୁଛନ୍ତି ଓଡ଼ିଶାରେ, ଯେ ମାନେ ଆମର ହିରୋ ହିରୋଇନ୍ ବାଲା ମାସ୍ ମାସ୍ ଫିଲ୍ମ କରୁଛନ୍ତି।
ତୁ ଯଦି ଏଇଥିରେ ବାଧା ଦେବା ପାଇଁ ଚେଷ୍ଟା କରିବୁ, ତାହେଲେ ଜାଣିବୁ କି ତୋ ଭଉଣୀ ସବୁଦିନ ପାଇଁ ମରିଗଲା।
ବଟ୍ ଏଇ ଯେଉଁ ଅଫବିଟ୍ର ସବଜେକ୍ଟ, ଯେଉଁ କାହାଣୀ ଗୁଡ଼ା ଆମରି ଭିତରେ ଘଟୁଛି ଆଜ୍ଞା, ରହିଯାଉଛି ତା ଭିତରେ, ଅନେକ ଗୁଡ଼ିଏ ଜିନିଷକୁ ଆପଣମାନେ ନ୍ୟୁଜ୍ ମାଧ୍ୟମରେ ଦେଖାଉଛନ୍ତି, କିନ୍ତୁ ସେ କାହାଣୀକୁ ଡିଟେଲିଂରେ ନର୍ମାଲି ଆପଣ ବି ଦେଖିଥିବେ ଅନେକ ଗୁଡ଼ିଏ ଲୋକ ଯେଉଁମାନେ କଥାବାର୍ତ୍ତା ବହୁତ ଭଦ୍ର, ବହୁତ ଶାନ୍ତ, କିନ୍ତୁ ରିଅଲ୍ ଲାଇଫରେ ସେମାନେ ଗୋଟେ ପାଗଳ ହେଇଥିବେ।
ତୁ ଡରିବୁ, ସେ ତୋତେ ଡରେଇବ। ଡରିବା ଛାଡ଼ିଦେ, ସେ ଡରେଇବା ଛାଡ଼ିଦବ।
ସେଇଟା ହେଉଛି ଆମ କାହାଣୀ ଡଟ୍ ପେନ୍।
ଓକେ, ତ ସେଇଟା କହୁଛି ଡଟ୍ ପେନ୍। ତ ମାନେ ସିନେମାର ନାଁ ଯେତେବେଳେ ଠିକ୍ ଅଛି, ଯେଉଁ ସତ ଘଟଣା କଥା ଆପଣ କହୁଛନ୍ତି, ତାଙ୍କର ଡଟ୍ ପେନ୍ ସହିତ ସମ୍ପର୍କ ଥିଲା ବା ସେତିକି ଗାଁ ଲୋକ ଜାଣିଛନ୍ତି, ମୁଁ କହିବା କଥା ତାଙ୍କ କାହାଣୀଟା। କିନ୍ତୁ ଯେତେବେଳେ ଆପଣ ଫିଲ୍ମର ନାଁ ଡଟ୍ ପେନ୍ ଦେଇଛନ୍ତି, ତାପରେ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଷ୍ଟୋରି ଦେଖୁଛୁ ଗୋଟେ ପୁରା ଗାଁ ଗହଳିର ଷ୍ଟୋରି, ତ ଆପଣଙ୍କୁ ଲାଗିଲାନି ଯେ ଦର୍ଶକମାନେ ପ୍ରଥମେ ଫିଲ୍ମର ନାଁ ଦେଖିବେ, ତାପରେ ୟାକୁ ଦେଖିଲାକୁ ଟିକେ ତାଙ୍କୁ ମାନେ ଖଟକିବ, ଝଟକା ଲାଗିବ?
ସେଇଟା ଭାବିଥିଲି ପ୍ରଥମ ପ୍ରଥମ ଟାଇମ୍ରେ, କିନ୍ତୁ ସେ କାହାଣୀଟା ଏତେ ସୁନ୍ଦର ଅଛି, ଯିଏ ନର୍ମାଲି ଆପଣ ବି ଟ୍ରେଲର ଦେଖିଛନ୍ତି, ଟିଜର ଦେଖିଛନ୍ତି, ଯେଉଁମାନେ ଥରେ ଟିଜର ଆଉ ଟ୍ରେଲର ଦେଖିଦେବେ ସେ ଜାଣିପାରିବେ ଯେ ପ୍ରକୃତରେ ଏଇ କାହାଣୀ ଭିତରେ କ'ଣ ସବୁ ଘଟଣା ଅଛି, ଆଣ୍ଡ ଡେଫିନେଟଲି ସେମାନେ ଭଲ ପାଇବେ।
ତୁ ଡରିବୁ, ସେ ତୋତେ ଡରେଇବ। ଡରିବା ଛାଡ଼ିଦେ, ସେ ଡରେଇବା ଛାଡ଼ିଦବ।
ନର୍ମାଲି ଯେମିତି ଥାଏ ଯେ ଆମ ଫିଲ୍ମକୁ ଲୋକ କାହିଁକି ଦେଖିବେ, ଏତେ ବଡ଼ ବଡ଼ ଫିଲ୍ମ ସବୁ ଅଛି, ଏ ଜୋନର ସବଜେକ୍ଟକୁ କାହିଁକି ଦେଖିବେ?
ଆଉ ଥରେ ଯଦି ଶୁଣିଲି ଆଉ ପିଟିବିନି, ସିଧା ନେଇକି ଜଙ୍ଗଲରେ ଫୋପାଡ଼ି ଦେଇ ଆସିବି।
ଏ ଜୋନର ସବଜେକ୍ଟକୁ ଏଇଥିଲାଗି ଦେଖିବେ, ସସ୍ପେନ୍ସ ଥ୍ରିଲର ଏଭ୍ରି 15 ରୁ 20 ମିନିଟ୍ସ ଭିତରେ ଫିଲ୍ମରେ ଅଛି।
ତୁ ଯଦି ଏଇଥିରେ ବାଧା ଦେବା ପାଇଁ ଚେଷ୍ଟା କରିବୁ, ତାହେଲେ ଜାଣିବୁ
ଏଇଟା ମୁଁ ତିଆରି କରିନି, ଏ କାହାଣୀ ଆକ୍ଚୁଆଲ ଘଟଣା, ତାକୁ ଆମେ
କିନ୍ତୁ ଗୋଟେ
କି ତୋ
ଏକ୍ସଟେଣ୍ଡ କରେଇଛୁ,
ପ୍ରକୃତ ଘଟଣାକୁ ଆପଣ ଗୋଟେ
ଭଉଣୀ
ଆମେ ଏକ୍ସଟେଣ୍ଡ କରେଇଛୁ।
ବାସ୍ତବର ଚିତ୍ର, ମାନେ ଗୋଟେ ତାକୁ ଲୋକଙ୍କ ସାମ୍ନାରେ ସେ ଚିତ୍ରଟାକୁ ଆପଣ ଉପସ୍ଥାପନ କରିବାକୁ ଚେଷ୍ଟା କରୁଛନ୍ତି।
ହଁ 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 ଆଜ୍ଞା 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 ଆଜ୍ଞା
ଜ୍ୟୋତି ଯେମିତି କହିଲେ ଯେ ଗୋଟେ ଆପଣଙ୍କର ଡିଫରେଣ୍ଟ କ୍ୟାରେକ୍ଟର, ଆମେ ଆପଣଙ୍କୁ ଗୋଟେ ଅଲଗା ରୂପରେ ଦେଖିଲୁ, ତ ସତ କାହାଣୀ ଆଉ ସେଇ ଗାଁରେ ସୁଟିଂ ହେଇଥିଲା, ତ ତାର ଏକ୍ସପିରିଏନ୍ସ ଆପଣଙ୍କର କେମିତି ଥିଲା?
ମୁଁ କାମାକ୍ଷାନଗରଙ୍କର ମାନେ ଲୋକଙ୍କର, ଯିଏ ବି କାମାକ୍ଷାନଗର ବାସୀମାନଙ୍କର ମୁଁ ମାନେ ସେମାନେ ଋଣୀ କରିଦେଇଛନ୍ତି, କାହିଁକିନା ଏତେ ଭଲ ଲୋକ ଗୁରା, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏତେ ଭଲ ପାଇଥିବା ଲୋକ ସେମାନେ ସବୁ, ଆଉ ଏତେ ହେଲ୍ପ କରିଛନ୍ତି ଆମମାନଙ୍କୁ।
ଯଦି ଏଇଥିରେ ବାଧା ଦେବା ପାଇଁ ଚେଷ୍ଟା କରିବୁ, ତାହେଲେ ଜାଣିବୁ କି ତୋ ଭଉଣୀ ସବୁଦିନ ପାଇଁ ମରିଗଲା।
ମାନେ କହିବାକୁ ଗଲେ ଯଦି ଆମର ସୁଟିଂରେ ଆମେ ଖାଇବା ପିଇବା ଭୁଲି ଯାଇଥିଲୁ, ସେମାନେ ଡାକିକି ଘରେ ଆଣିକି ଖାଇବାକୁ ଦେଉଥିଲେ, ପଖାଳ, ମାଛ ଭଜା।
ପଖାଳ ଦେଇଥିଲେ ଥରେ।
ତ ଏତେ ବଢ଼ିଆ, ଏତେ ବଢ଼ିଆ ସେମାନେ ମାନେ
ମାନେ କୋଉ ଜିନିଷଟା ଗୋଟେ ମନେ ଅଛି ଯୋଉଟା କି ଆପଣ ସେୟାର କରିବେ?
ଏଇ ଜିନିଷଟା ହିଁ କହୁଛି ମୁଁ। ଏଇ ଜିନିଷଟା ମୁଁ ଲଞ୍ଚରେ ଆଉ ଅଶ୍ୱିନ ଭାଇ ମୋତେ ଲାଗେନି କି ସେ ଖାଆନ୍ତି ଯେଉଁ ଆମର ସୁଟିଂ ସେଟ୍ରେ କି ଖାଇବାକୁ ଦିଅନ୍ତିନି ବି।
ଯଦି ଖାଇବା ପାଇଁ ବି ଆସିଥିବ, ଖାଇବା ସେମିତି ଥଣ୍ଡା ହେଇଯାଇଥିବ, ବଟ୍ ସୁଟ୍ ଚାଲିଥିବ, ସୁଟ୍ ଚାଲିଥିବ, କେମିତି ଗୋଟେ ସୁଟ୍ କରିବାର ଅଛି।
ଆଉ ଥରେ ଯଦି ଶୁଣିଲି ଆଉ ପିଟିବିନି, ସିଧା ନେଇକି ଜଙ୍ଗଲରେ ଫୋପାଡ଼ି ଦେଇ ଆସିବି।
ଆଉ ସେମାନେ ଦେଖିକି ଲାଷ୍ଟରେ କହିଲେ କି ଟିକେ ବ୍ରେକ୍ ଦେଇଦିଅନ୍ତୁ ଛୁଆମାନଙ୍କୁ, ଆପଣମାନେ ସବୁ ଆସନ୍ତୁ ଟିକେ ଘରକୁ। ଘରକୁ ଆସିଲା ବେଳକୁ ପୁରା ଯେମିତି ଗୋଟେ ମାନେ କେମିତି କହିବି,
ତୁ ଯଦି ଏଇଥିରେ ବାଧା ଦେବା ପାଇଁ ଚେଷ୍ଟା କରିବୁ, ତାହେଲେ ଜାଣିବୁ କି ତୋ ଭଉଣୀ
ମାନେ ପାଖାପାଖି 15 ଜଣଙ୍କ ପାଇଁ ସେମାନେ ଗାଁ ସାରା ଏ ଯେଉଁ କଂସା ଥାଏ ନା, ନର୍ମାଲ ଜଣଙ୍କ ଘରେ 4ଟା 5ଟା କଂସା ଥାଏ, ପାଖାପାଖି 30 ଜଣଙ୍କ ପାଇଁ କଂସା ସେମାନେ ରଖିଥିବେ, ଭଜା ରଖିଥିବେ, ମାନେ ମିକ୍ସଚର ରଖିଥିବେ ସମସ୍ତଙ୍କ ପାଇଁ।
ହଁ,
ଗୋଟେ ତାଙ୍କର,
ମାନେ ପଖାଳ ପାଗ ଯୋଉଟା।
ବାସ୍ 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 ବାସ୍।
ହଁ, ପୁରା ତାଙ୍କ ଆମର ଯେଉଁ ଗାଁର ଦାଣ୍ଡ ଥାଏ, ମାନେ ନର୍ମାଲ ଭିତରେ ଯେଉଁଟା ଦାଣ୍ଡ ଥାଏ, ସେଠି ଆମେ ସମସ୍ତେ ତଳେ ବସିକି ପାଖାପାଖି 17-18 ଜଣ ବୋଧେ ନା ଲାଇନରେ ବସିକି ପଖାଳ ଖାଇଥିଲୁ ତାଙ୍କ ଘରେ।
ହଁ, ଆଚ୍ଛା,
ଆଉ ସେ ଭଲ ପାଇବା ମୁଁ ମୋ ଜୀବନରେ କେବେ ଭୁଲି ପାରିବିନି। ଆକ୍ଚୁଆଲି ଯେଉଁ କୁହନ୍ତି ନା ଗାଁରେ ଲୋକମାନେ ଏଇଠୁ ଭଲ ପାଆନ୍ତି, ଆକ୍ଚୁଆଲି ସେମାନେ ଏଇଠୁ ଭଲ ପାଆନ୍ତି।
ଓକେ। ତ ସିନେମାର ଏଇଟା ଗୋଟେ ଏକ୍ସପିରିଏନ୍ସ ଥିଲା, ଯେମିତି ଆପଣଙ୍କର ଆଉ ଜ୍ୟୋତିଙ୍କର ରହିଥିଲା। ଯେତେବେଳେ ଗୋଟେ ସତ କାହାଣୀ ହେଉଥିବ, ସେଇ ଜାଗାରେ ହେଉଥିବ, ଡର ବି ଥାଏ, ସତ କଥା, ମାନେ କାଳେ
ଆଜ୍ଞା, ଗଣ୍ଡଗୋଳ।
ଗଣ୍ଡଗୋଳ ବି ହେଇଛି ଆଜ୍ଞା।
ଗଣ୍ଡଗୋଳ ହେଇଛି।
ହୁଁ।
ତ ମାନେ କିଛି ଆପଣଙ୍କର ସେମିତି ଗୋଟେ ଇଏ ହେଇଛି କି କିଛି ଗଣ୍ଡଗୋଳ ହେଲା ନା କେମିତି ସିଚୁଏସନକୁ? କାରଣ ସିଏ ତ ରହିଲେ ଇଏରେ କ୍ୟାମେରା ଆଗରେ।
ସେଇଟା ମୁଁ କହିଲେ ବୋଧେ ଆଜ୍ଞା, ସେଇଟା ତ ମୁଁ କହିଲେ ଠିକ ମାନେ ଠିକ ହବନି, ସେଇଟା ଅଶ୍ୱିନୀ ଆପଣଙ୍କୁ ଠିକ ଠାକ ବୁଝେଇ ପାରିବେ କି ସେ କାହାଣୀଟା କ'ଣ ହେଇଥିଲା।
ନାଇଁ, ଆପଣ ବି ଟିକେ କହିବେ, ଅଶ୍ୱିନୀ ବି ଟିକେ କହିବେ ଆପଣଙ୍କ ଠାରୁ।
ଅଶ୍ୱିନୀ କହିଲେ ଠିକ ହବ, କାହିଁକି ନା ସେଇଟା ଯେହେତୁ ସତ୍ୟ ଘଟଣା, ଝଗଡ଼ା ହେଇଥିଲା, ବହୁତ ଜଣ ମାନେ ଆସିକି ବି ଅଟକେଇବା ପାଇଁ ଚେଷ୍ଟା ବି କରିଥିଲେ ତାଙ୍କରି ଲୋକମାନେ, ବଟ୍ ସେମାନେ କାମାକ୍ଷାନଗରରେ ଆଉ ରହୁନାହାନ୍ତି, ଗାଁ ଛାଡ଼ିଦେଲେ ସେମାନେ।
ନାଇଁ, ସେମାନେ ଗାଁ ଛାଡ଼ିଦେଲେ।
ସେମାନେ ବି ବହୁତ ଜିନିଷ ଅଟକେଇବା ପାଇଁ ଚେଷ୍ଟା କରିଥିଲେ।
ବଟ୍ ସେଟା ଆକ୍ଚୁଆଲି ମୁଁ କହିବି ସେମାନଙ୍କ ଫ୍ୟାମିଲି ମେମ୍ବର୍ସ ମାନେ ଆଜି ବି ଯଦି ଟିଭି ଦେଖୁଛନ୍ତି, ସେମାନଙ୍କର କୌଣସି ଭୁଲ ନଥିଲା।
ହୁଁ
ସେଟା ହେଉଛି ନର୍ମାଲି ଗୋଟେ ମେଣ୍ଟାଲ ସାଇକୋଲୋଜି ବେଳେବେଳେ ଆସିଯାଏ ଜଣ ଜଣଙ୍କ ମାଇଣ୍ଡରେ, ତ ସେଇ ଟାଇପ୍ର ଘଟଣା ଘଟିଥିଲା। ଆଣ୍ଡ ଆଉ ଗୋଟେ କଥା ବି ଟିଭି ମାଧ୍ୟମରେ ମୁଁ କହି ରଖୁଛି, ସମ୍ପୂର୍ଣ୍ଣ କଥା ଯାହା ବି ଆମେ ଫିଲ୍ମରେ ଦେଖିଛୁ ସବୁ ଜିନିଷ କମ୍ପ୍ଲିଟଲି ଏମିତି ନୁହେଁ ଯେ ତାଙ୍କ ଘଟଣା ଉପରେ ଆଧାରିତ।
ଡରେଇବ ସେ ତତେ ଡରେଇବ, ଯଦି ଡରେଇବା ଛାଡ଼ିଦେବୁ, ସେ ଡରେଇବା ଛାଡ଼ିଦେବ।
ଆମକୁ କିଛି ଜିନିଷ ଫିଲ୍ମ ହିସାବରେ ଏକ୍ସଟେଣ୍ଡ କରିବାକୁ ପଡ଼େ। ତେଣୁ ଗୋଟେ ଥିମ୍ ଆମେ ତାଙ୍କ କାହାଣୀରୁ ନେଇଥିଲୁ, ଯେଉଁ
ଆଉ ଥରେ ଯଦି ଶୁଣିଲି ଆଉ ପିଟିବିନି, ସିଧା ନେଇକି ଜଙ୍ଗଲରେ
ନେଇଥିଲେ,
in with the permission of ତାଙ୍କ ଗାଁର
ଫୋପାଡ଼ି ଦେଇ ଆସିବି।
ହୁଁ ହୁଁ
ଯିଏ ମୁରବୀ ଅଛନ୍ତି, ତାଙ୍କ ଗାଁଙ୍କ ଲୋକମାନଙ୍କୁ ନେଇକି।
କିନ୍ତୁ ତା ଦେହରେ ଆଉ ବାକି ଜିନିଷ ସବୁ ଆହୁରି କିଛି ଇନପୁଟ୍ସ ଦବାକୁ ପଡେ
ଆଜ୍ଞା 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 ଆଜ୍ଞା
ଆଉ
ସିନେମା ସେମିତି।
ଆଜ୍ଞା।
ସେମାନେ କାମାକ୍ଷାନଗରରେ ଯିଏ ଅଛନ୍ତି ଆମର ଧର୍ମା ଭାଇ, ସେ ଆମର ୟୁନିଭର୍ସିଟିରେ, ଆମର ଉତ୍କଳ ୟୁନିଭର୍ସିଟିରେ ଯେତେବେଳେ ଆମେ ସେଲିବ୍ରେସନ୍ କଲୁ, ଗୋଟେ ଅଡ଼ିଓ ଲଞ୍ଚ ଟାଇପ୍ର କଲୁ, ବହୁତ ବଡ଼ ଇଏ ହେଲେ, ସେ ସେଇଠି ବି ଆସିଥିଲେ ଆମର ମାନେ ଉଦ୍ଘାଟନ କରିବା ପାଇଁ।
ଧର୍ମ ଭାଇ।
ତ ସେଇଟା ବହୁତ ଖୁସି ଲାଗିଲା କି ସେ ବି, ତାଙ୍କୁ ବି ସିନେମାଟି ସେତିକି ଭଲ ଲାଗିଛି, ଆଉ ସେ ବି ଚାହୁଁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବଢ଼ୁ। ଆଉ ସେ କହି ବି ଚିନ୍ତି, ଆଉ ମୁଁ ବି କହୁଛି, ଆକ୍ଚୁଆଲି ମୁଁ ଚାହୁଁଛି କି କାମାକ୍ଷା ଏଇ ସିନେମା ରିଲିଜ୍ ପରେ ଆମେମାନେ ସମସ୍ତେ ଗୋଟେ ଟିମ୍ ଯିବୁ, କାମାକ୍ଷାନଗରବାସୀମାନଙ୍କୁ ଫ୍ରିରେ ଫିଲ୍ମଟା ଦେଖେଇବୁ।
ଥରେ ଯଦି ଶୁଣିଲି ଆଉ ପିଟିବିନି, ସିଧା ନେଇକି ଜଙ୍ଗଲରେ ଫୋପାଡ଼ି ଦେଇ ଆସିବି।
ଏବେ ଦେଖନ୍ତୁ, ଓଡ଼ିଆ ସିନେମାର ଧୀରେ ଧୀରେ ଟ୍ରେଣ୍ଡ ବଦଳୁଛି।
ଆଜ୍ଞା
ଆଜ୍ଞା ଆଜ୍ଞା।
ମୁଁ ସେଇ ନେଇକି ଆପଣଙ୍କ ପାଖକୁ ଆସିବି, କିନ୍ତୁ ଜ୍ୟୋତିଙ୍କ ପାଖରେ ଅଛି ଗୋଟେ ପ୍ରଶ୍ନ।
ଆଜ୍ଞା ଆଜ୍ଞା
ଟ୍ରେଣ୍ଡ ବଦଳୁଛି ଧୀରେ ଧୀରେ, ଆଉ ସେଇ ଯୋଉ ନାଚ ଗୀତ, ମାନେ ଆମେ ସେ ଫର୍ମାଟରୁ ବର୍ତ୍ତମାନ ବାହାରିଲୁ।
ଆଜ୍ଞା ଆଜ୍ଞା ଆଜ୍ଞା
ସବୁବେଳେ ଓଡ଼ିଆ ସିନେମା ମାନେ ଗୋଟେ ପ୍ରେମ କାହାଣୀ ଥିବ, ଭାଇ ଭଉଣୀର ମାନେ ସ୍ନେହ, ସେସବୁ ଜିନିଷ ଥିବ, ତା ବାଦ ପ୍ରେମ କାହାଣୀଟା ସବୁବେଳେ ଫୋକସରେ ଥିବ।
ଆଜ୍ଞା ଆଜ୍ଞା
କିନ୍ତୁ ଏଇ ସିନେମାରେ ଭାଇ ଭଉଣୀର ସମ୍ପର୍କଟାକୁ ବେଶୀ ଗୁରୁତ୍ୱ ଦିଆଯାଇଛି।
ଆଜ୍ଞା
ଆଉ ଗୋଟେ ସମୟ ଥାଏ ଓଡ଼ିଆ ସିନେମାରେ, ଆପଣ ଦେଖନ୍ତୁ, ମାନେ ସମୟ ମାନେ ପର୍ବପର୍ବାଣୀ କଥା କହୁଛି। ଏଇ ସିନେମାଟା ଯଦି ରାକ୍ଷୀ ପୂର୍ଣ୍ଣିମା କି ରଥଯାତ୍ରା ବେଳେ ରିଲିଜ ହବ, ତାହେଲେ ଟିକେ ଲୋକମାନଙ୍କର ବେଶୀ ଇଏ ରହିବ, କାରଣ ସେ ମାହୋଲଟା ଥାଏ ଭାଇ ଭଉଣୀର।
ଆଜ୍ଞା।
ବର୍ତ୍ତମାନ ମାହୋଲଟା କ'ଣ, ମା ଆସୁଛନ୍ତି, ମାନେ ଦୁର୍ଗା ପୂଜା ଏମିତି। ତ ଗୋଟେ ଫିଲ୍ମ ରିଲିଜର ଡେଟ୍ ହଉ ବା ଭାଇ ଭଉଣୀ ଷ୍ଟୋରି, ତ ଏସବୁ ଦୃଷ୍ଟିରୁ କ'ଣ ଭାବିଥିଲେ, ମାନେ ସିନେମାଟା ଗୋଟେ ରିସ୍କ ନେଇକି ଆଗେଇଥିଲେ ବା ହଁ ମାରିଥିଲେ ଏଇ ସିନେମା ପାଇଁ?
ରିସ୍କ ତ ନିଶ୍ଚୟ ମୁଁ ନେବି, କାହିଁକିନା ବର୍ଷେ ହେଲାଣି ମୁଁ ସିନେମା ହଲ୍କୁ ଆସିନି, ବର୍ଷେ ପରେ ପୁଣି ବ୍ୟାକ୍ କରୁଛି। ତ କିଛି ନା କିଛି ନୂଆ ନେଇକି ଆସିଲେ ମୋତେ ଲାଗିଲା କି ମୋ ଦର୍ଶକମାନେ ଯେଉଁମାନେ ମୋତେ ଭଲ ପାଉଛନ୍ତି ୟା ମୋତେ ବି ଭଲ ଯିଏ ପାଉ ବି ନାହାନ୍ତି, ସେମାନେ ବି ଦେଖିକି ଟିକେ ଆଟଲିଷ୍ଟ ଲାଗିବ କି ହଁ, ଏ ପିଲାକୁ ଆମେ ଭଲ ପାଉନୁ, ବଟ୍ ଏ ପିଲାଟି ଗୋଟେ ଏମିତି ଚରିତ୍ର ଆସିଛି କି ଏବେ ଆକୁ ବି ଆମେ, ସେ ଭିଲିଆନ୍ ହେଇଛି, ସେ ହିରୋଇକ୍ ଭିଲିଆନ୍ ହେଇଛି, ବଟ୍ ତଥାପି ଆମେ ତାକୁ ଦେଖିବାକୁ ଭଲ ପାଉଛୁ।
ତ କେତେ କସରତ କରିବାକୁ ପଡ଼ିଥିଲା? ମାନେ ଆମେ ବର୍ତ୍ତମାନ ସମୟରେ ଆପଣଙ୍କୁ ଦେଖୁଛୁ ଯେ ପୁରା ଶାନ୍ତ ଶିଷ୍ଟ, ମାନେ
ଆଜ୍ଞା। ନାଇଁ, ଶାନ୍ତ ଶିଷ୍ଟ ମାନେ ଏଇ ଗେଟଅପ୍ଟା ନା, ଏଇ ଗେଟଅପ୍ଟା, ଏଇ ଚୁଟି ନ କୁଣ୍ଡେଇକି ଦାଢ଼ି ବାଡ଼ି ଇଏ କରିକି, ତ ମୋତେ ମୋ ଡାଇରେକ୍ଟର ସାର୍ କହିଛନ୍ତି କି ଯେବେ ଯାକେ ହଲ୍ରୁ ଉଠିନି ସେବେ ଯାକେ ଏଇଟା ତମେ ଚେଞ୍ଜ କରିବନି।
ଆଚ୍ଛା, ତ ମାନେ ସେ ଯୋଉ କ'ଣ କହନ୍ତି ଆଙ୍ଗରଟା, ସେ ରାଗଟା, ସେ ଯୋଉ ସେଇଟା କେମିତି ଆଣୁଥିଲେ?
ଆଜ୍ଞା।
ମାନେ ସେଇଟା ଜଣେ ରାଗି ହେଇଥିବ, ତାର ଅଚାନକ ସେ ଆସିବ, ବଟ୍ ଆପଣ ଏତେ ଶାନ୍ତ ଲାଗୁଛନ୍ତି, ମାନେ କାମ୍ ଆଣ୍ଡ କୁଲ୍, ତ ସେଇଟା କେମିତି?
ମ୍ୟାଡ଼ାମ୍, ଯେତେବେଳେ ଆପଣ ସେ ମ୍ୟାଡ଼ାମ୍, ଆପଣ 13 ତାରିଖ ଯେତେବେଳେ ଫିଲ୍ମ, ମୁଁ ଆପଣଙ୍କୁ ନିଶ୍ଚୟ ଡାକିବି, ଆପଣ ଯେତେବେଳେ ଯିବେ ଫିଲ୍ମ ଦେଖିବାକୁ ନା ମ୍ୟାଡ଼ାମ୍, ଆପଣଙ୍କ ଭିତରୁ ଆପଣ ନିଜେ ରାଗିଯିବେ ସେ କ୍ୟାରେକ୍ଟରକୁ ଦେଖିଲେ। ସେ କ'ଣ କରୁଛି ତା ଭଉଣୀ ସାଙ୍ଗରେ ଆପଣ ଯେତେବେଳେ ଦେଖିବେ ନା, ଆପଣଙ୍କୁ ଆହୁରି ରାଗ ଲାଗିବ।
ଡରେଇବ ଡରେଇବା ଛାଡ଼ିଦେବୁ, ଡରେଇବା ଛାଡ଼ିଦେବୁ।
ଆପଣ ବି ସେ କ୍ୟାରେକ୍ଟର ହେଇଯିବ, ଆପଣ ନିଜେ ଆସି ଘରେ ଭାବିବେ, ଆରେ ମୁଁ ତ ଜ୍ୟୋତି ହେଇଯାଇଥିଲି। ସେମିତି ହିଁ ମାନେ ମୋ ଭଉଣୀ ସାଙ୍ଗରେ ସେମିତି ଘଟିଛି ବୋଲି ମୁଁ ସେତିକି ରାଗଟା ଦେଖେଇଲି।
ଥରେ ଯଦି ଶୁଣିଲି ଆଉ ପିଟିବିନି,
ଭାବନ୍ତୁ, ଆକ୍ଚୁଆଲି ଯେଉଁ ମଣିଷ, ଯିଏ ମଣିଷ ତା ଭାଇ ଥିଲା, ତାକୁ କେତେ ରାଗ ଲାଗିଥିବ।
ଦେଇ ଆସିବି।
ଡେଫିନେଟଲି କୋଉଠି ନା କୋଉଠି ଗୋଟେ ଯେତେବେଳେ ସିନେମାର ଯୋଉ ଚରିତ୍ରଟି ମିଳେ, ନିଜ ସହିତ ଯେତେବେଳେ କୋଉଠି ଲିଙ୍କ ଆସିଯାଏ ନିଜ ଜୀବନ ସହିତ, ତ ତାହେଲେ ସେତେବେଳେ ଗୋଟେ ମାନେ ଆମ ଭିତରେ ସେ ରାଗଟା ଆସେ।
ଆଜ୍ଞା, ଆପଣ ଜୀବନରେ ଯାହାକୁ ସବୁଠୁ ବେଶୀ ଭଲ ପାଆନ୍ତି, ସିଏ ଯେତେବେଳେ ବହୁତ କଷ୍ଟରେ ଥାଏ ତ ଆପଣଙ୍କୁ ବହୁତ ଖରାପ ଲାଗେ ଆଉ ନିଶ୍ଚୟ।
ତ ଆପଣ ବି ସେଇ କ୍ୟାରେକ୍ଟର ଇଏଟାକୁ ମାନେ ଅନୁଭବ କରିଥିଲେ ନିହାତି ଭାବରେ।
ଆଜ୍ଞା।
ଆଉ ଗୋଟେ ଜିନିଷ ଅଶ୍ୱିନ, ଆମେ ପରବର୍ତ୍ତୀ ସମୟରେ ଆସିବୁ ଆପଣଙ୍କ ପାଖକୁ, ଷ୍ଟୋରିକୁ ନେଇକି ଯେମିତି ଜ୍ୟୋତିଙ୍କ ସହିତ ରହିଥିଲା, ମୋର ଆପଣଙ୍କ ଠାରୁ ମଧ୍ୟ ଜାଣିବାକୁ ଇଚ୍ଛା ଅଛି। କିନ୍ତୁ ଅନ୍ତରା ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଫୋନ୍ ଲାଇନରେ। ଅନ୍ତରାଙ୍କ ସହିତ ଆମେ ଆଲୋଚନା କରିବା। ହ୍ୟାଲୋ
ନମସ୍କାର ସମସ୍ତଙ୍କୁ।
ଅନ୍ତରା, ପ୍ରଥମେ ଆପଣଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା।
Thank you, thank you so much.
Antara, happy birthday.
Thank you Ashwin, thank you.
Happy birthday Cano.
Thank you Jyoti Cano.
ତ ଅନ୍ତରା, ଗୋଟେ ରହିଛି ଯେ ସିନେମାଟିକୁ ନେଇକି ଡଟ୍ ପେନ୍ ଯେମିତିକି ଆମେ ଆଲୋଚନା କରୁଛୁ, ଆପଣଙ୍କୁ ବହୁତ ମିସ୍ କଲୁ, କିନ୍ତୁ ଆମେ ବୁଝିପାରୁଛୁ ଯେ ଯେହେତୁ ଆଜି ଆପଣଙ୍କର ବର୍ଥଡେ, ତ ସେଥିପାଇଁ ଆପଣ
ନା, ଆକ୍ଚୁଆଲି ବର୍ଥଡେ ପାଇଁ କିଛି ନାହିଁ, କାମରେ କର୍ମକ୍ଷେତ୍ରରେ ଅଛି, ସେଥିପାଇଁ ଆସିପାରିଲିନି, କିନ୍ତୁ ମୁଁ କ୍ଷମା ମାଗୁଛି, ମୁଁ ଆସିବା ନିହାତି ଉଚିତ ଥିଲା।
ଓକେ, ବଟ୍ ନାଇଁ, ବଟ୍ ଆମେ ଆପଣଙ୍କ ଭଏସଟା ଆଜି ମିସ୍ କରିଗଲୁ ତ କିନ୍ତୁ ଓକେ।
ନାଇଁ, ଫୋନରେ ଆମେ ଶୁଣେଇଦବା ନା।
ଆଚ୍ଛା ଅନ୍ତରା, ଆପଣ ଅନେକ ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ କାମ କରିଛନ୍ତି। ଯଦି ଆମେ ଡଟ୍ ପେନ୍ କଥା ଦେଖିବା, ଜଣେ ନୂଆ ମ୍ୟୁଜିକ୍ ଡିରେକ୍ଟର ସୋମେଶ, ତ ତାଙ୍କ ସହିତ କାମ କରିବା ତ ମାନେ କେମିତି ଥିଲା ଆପଣଙ୍କର
ହୁଁ ହୁଁ ହୁଁ।
ତୁ ଡରିବୁ ସେ ତୋତେ ଡରେଇବ।
ଏକ୍ସପିରିଏନ୍ସ? ଗୀତ କେମିତି ରହିଲା ଏବଂ ଆପଣ ଯେଉଁ ଗୀତ ଗୁଡ଼ିକ ଗାଇଛନ୍ତି ଆପଣଙ୍କୁ କେମିତି ଲାଗିଲା, କ'ଣ ଥିଲା ଏକ୍ସପିରିଏନ୍ସ ତାର?
ତୁ ଡରିବା ଛାଡ଼ିଦେ, ଡରେଇବା ଛାଡ଼ିଦବ।
ପ୍ରଥମ କଥା ହେଲା ଯେ ସୋମେଶଙ୍କ ସହିତ ଏଇଟା ମୋର ପ୍ରଥମ, ମାନେ ଫିଲ୍ମରେ ପ୍ରଥମ କାମ, କିନ୍ତୁ ତା ପୂର୍ବରୁ ଆମେ ମିଶିକି ବହୁତ ଗୁଡେ ହିଟ୍ ୟୁଟ୍ୟୁବ ଗୀତ, ଯେମିତି ପ୍ରେମ ମୋ ଯାଏ ସରି ହେଲା ବା ଲକ୍ଷେ ଟଙ୍କିଆ ହସ ହେଲା, ଏଗୁଡ଼ା ସବୁ ବଡ ବଡ ହିଟ୍ ଗୀତ ୟୁଟ୍ୟୁବରେ ସୋମେଶଙ୍କ ସହିତ ମୁଁ ଦେଇସାରିଛି ଅଲରେଡି।
ଆଉ ଥରେ ଯଦି ଶୁଣିଲି ଆଉ ପିଟିବି, ସିଧା ନେଇକି ଜଙ୍ଗଲରେ ଫୋପାଡ଼ି ଦେଇ ଆସିବି।
ତୁ ଯଦି ଏଇଥିରେ ବାଧା ଦେବା ପାଇଁ ଚେଷ୍ଟା କରିବୁ, ତାହେଲେ ଜାଣିବୁ କି ତୋ ଭଉଣୀ ସବୁ।
ଆଉ ସେ ଜଣେ ବହୁତ ହି ଟ୍ୟାଲେଣ୍ଟେଡ କମ୍ପୋଜର, ଟେକ୍ନିସିଆନ, ତ ସାଉଣ୍ଡ ଇଞ୍ଜିନିୟର, ତ ବହୁତ ବଢିଆ ଲାଗେ ତାଙ୍କ ସହିତ କାମ କରିବା ପାଇଁ। ମୁଁ ସ୍ପେଶାଲି ଏଇ ଗୀତଟା ବିଷୟରେ କହିବି, ପ୍ରଥମେ ତ ଏଣ୍ଟାୟାର ଡଟ୍ ପେନ୍ର ଟିମ୍କୁ ମୁଁ କଂଗ୍ରାଚୁଲେଟ୍ କରିବି, ଅଶ୍ୱିନକୁ କଂଗ୍ରାଚୁଲେଟ୍ କରିବି, ଜ୍ୟୋତିଙ୍କୁ କଂଗ୍ରାଚୁଲେଟ୍ କରିବି। ଏତେ ସୁନ୍ଦର ଗୋଟେ ମୁଭି, ଏତେ ସୁନ୍ଦର କନସେପ୍ଟ ନେଇ ସେମାନେ ଆସିଛନ୍ତି ଏବଂ ଯୋଉ ଗୀତଟି ଏସ୍ପେଶାଲି ମୁଁ ଗାଇଛି, ଏ ଗୀତଟି ଗୋଟେ ବହୁତ ସ୍ପେଶାଲ ଗୀତ। ମାନେ ଯେତେ ଜଣ ବି ଶୁଣିଛନ୍ତି ସମସ୍ତେ କହିଛନ୍ତି ଯେ ଏଇ ଗୀତଟି ବହୁତ ଡିଫରେଣ୍ଟ ଲାଗୁଛି, ବହୁତ ସୁନ୍ଦର ହେଇଛି।
ଠିକ ଅଛି, ସେ ଗୀତଟା ଟିକେ ଆମକୁ ଶୁଣେଇ ଦିଅନ୍ତୁ, ଆମେ ତାପରେ କଥା ହବା।
ନିହାତି। ହେଇଗଲା ପ୍ରେମ ଜାଣିନି କାଇଁ, ମନ ଏବେ ଆଉ ଆୟତେ ନାହିଁ, ତୋ ପଛେ ଉଡ଼ି ବୁଲେ ମୁଁ ତୁଳା ପରିକା ପବନରେ, ତୋ ଆଗେ ଭାସି ବୁଲେ ମୁଁ ମେଘ ପରିକା ଆକାଶରେ, ତୋ ପାଇଁ ଫଗୁ ଫେରିଛି ମେଘ ଋତୁରେ ଆଜି ପୁଣି, ରଙ୍ଗ ଝରେ ମନରୁ ଏ ପ୍ରେମରେ, ହେଇଗଲା ପ୍ରେମ ଜାଣିନି କାଇଁ, ମନ ଏବେ ଆଉ ଆୟତେ ନାହିଁ।
ବାহ,
ସବୁବେଳେ ଅନ୍ତରା, ଯେତେବେଳେ ବି ଆପଣ ଗୀତ ଗାଇଲେ ନା, ଆଉ ମାନେ ବନ୍ଦ କରିବା ଇଚ୍ଛା ହୁଏନି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଇଚ୍ଛା ହୁଏ।
ଆକ୍ଚୁଆଲି ଗୁଜବମ୍ପସ ହେଇଗଲା ମୋର ଏଇଟା ସାଙ୍ଗେ।
ମୁଁ ଟିକେ ଆପଣଙ୍କ ପାଖକୁ ପୁଣି ଫେରିବି ଅନ୍ତରା, ଯେହେତୁ ଆମେ ଆଲୋଚନା କରୁଥିଲେ ଯେମିତି ଅଶ୍ୱିନ, ଆପଣଙ୍କ ଠାରୁ ମାନେ ଷ୍ଟୋରି ନେଇକି ମୋର ବହୁତ ସାରା ଜିନିଷ ଜାଣିବାକୁ ଇଚ୍ଛା।
Thank.
ସବୁବେଳେ ହିରୋ ହିରୋଇନଙ୍କ ଆଖପାଖରେ ହିଁ ଷ୍ଟୋରି ବୁଲେ, କିନ୍ତୁ ଆପଣଙ୍କର ଏଇଟା ସେକେଣ୍ଡ ମୁଭି, ଫାର୍ଷ୍ଟ ମୁଭି ଥିଲା ଡେଲିଭରି ବୟ, ସେଇଟା ବି ଗୋଟେ ମାନେ ସମାଜରେ ଘଟୁଥିବା କାହାଣୀକୁ ନେଇକି ଆପଣ କରିଥିଲେ।
ହୁଁ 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 ଆଜ୍ଞା ଆଜ୍ଞା ଆଜ୍ଞା।
ଏଇଟା ହେଉଛି ସେମିତି ମାନେ ଗୋଟେ ସତ ଘଟଣାର କାହାଣୀ ଆଉ ଭାଇ ଭଉଣୀର ପ୍ରେମ କାହାଣୀ। ମୁଁ ଯେମିତି କହିଲି କି ଆମର ଗୋଟେ ସିଜନ୍ ଥାଏ, ଯଦି ରାକ୍ଷୀ ହେଲା, ରଥଯାତ୍ରା ହେଲା, ସେଇ ଟାଇମ୍ରେ ମାନେ ଲୋକ ଟିକେ ଭାଇ ଭଉଣୀ କାହାଣୀ ପୁରା ଇମୋସନାଲ ହେଇଯିବେ।
ହୁଁ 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 ହୁଁ।
କିନ୍ତୁ ଦଶହରା ଟାଇମ୍ରେ ମୁଁ କହୁନି ଯେ ସିନେମାର ଭାଇ ଭଉଣୀ ଷ୍ଟୋରିଟା ରହିବନି, ବଟ୍ ଗୋଟେ ଭାଇ ଭଉଣୀକୁ ଫୋକସ୍ କରିକି କାହିଁକି ଚିନ୍ତା କଲେ ଏମିତି, ନା କାହାଣୀ ଡିମାଣ୍ଡ କରୁଥିଲା ବୋଲି?
ହଁ, ଏଇଟା ହେଉଛି ଯେହେତୁ ରିଏଲ୍ କଣ୍ଟେଣ୍ଟରୁ ଆମେ ଇନ୍ସପାୟାର ହେଇଥିଲୁ, ସେଥିଲାଗି ତା ଦେହରେ ଭାଇ ଭଉଣୀଙ୍କ ସବଜେକ୍ଟ ହିଁ ଥିଲା। ଆଉ not even କି ମୁଁ କେବଳ କହିବି ଏ ଫିଲ୍ମଟା କେବଳ ଭାଇ ଭଉଣୀଙ୍କୁ ନେଇକି ଅଛି।
ଚେଷ୍ଟା କରିବୁ, ତାହେଲେ ଜାଣିବୁ କି ତୋ ଭଉଣୀ
ଏ କାହାଣୀର ପ୍ରଥମ ପଏଣ୍ଟ ଭାଇ ଭଉଣୀର କଥା। ଏ କାହାଣୀର ପ୍ରଥମ ପଏଣ୍ଟ ଗୋଟେ ସାଇକୋ ପର୍ସନକୁ ସମାଜ କେମିତି ଚିହ୍ନେ।
ତୁ ଡରିବୁ, ସେ ତୋତେ ଡରେଇବ।
ନର୍ମାଲି ଆମେ ସମସ୍ତଙ୍କର ସରଳ କଥାରେ ବିଲିଭ୍ କରିଦେଉ, ତ ସେ ଲୋକଟା କେମିତି ବଦଳିଯାଏ, ସେକେଣ୍ଡ ଜିନିଷ।
ତୁ ଡରିବା ଛାଡ଼ିଦେ, ସେ ଡରେଇବା ଛାଡ଼ିଦବ।
ତୃତୀୟ ଜିନିଷ ହେଉଛି ପ୍ରକୃତରେ ଉପର ଚେହେରାକୁ ଦେଖି କେହି କେବେ ଭାବି ପାରନ୍ତିନି ଯେ ପ୍ରକୃତରେ ଇଏ ନାୟକ ନା ଖଳନାୟକ।
ଆଉ ଥରେ ଯଦି ଶୁଣିଲି ଆଉ ପିଟିବି, ସିଧା ନେଇକି ଜଙ୍ଗଲରେ ଫୋପାଡ଼ି ଦେଇ ଆସିବି।
ଆଚ୍ଛା,
ସିନେମା କାହାଣୀର ଶେଷ 3 ମିନିଟ୍, ଯେତେବେଳେ ସିନେମା ସରି ଆସିବ, ସେଇ 3 ମିନିଟ୍ ଅଡ଼ିଏନ୍ସ ମାନଙ୍କୁ ଜଣେଇବ ପ୍ରକୃତରେ ସିନେମାର ନାୟକ ଆଉ କିଏ, ଆଉ ଖଳନାୟକ କିଏ।
ତୁ ଯଦି ଏଇଥିରେ ବାଧା ଦେବା ପାଇଁ ଚେଷ୍ଟା କରିବୁ, ତାହେଲେ ଜାଣିବୁ କି ତୋ ଭଉଣୀ ସବୁବେଳେ ମୋ ଭଉଣୀ ବୋଲି।
ଓକେ, ତ ସେ ପର୍ଯ୍ୟନ୍ତ ପୁରା ଯାହା ହଉ, ମାନେ ଗୋଟେ କୁହାଯାଏ ସିନେମାର କଣ୍ଟିନ୍ୟୁଟି ରହିବା ବହୁତ ଦରକାର।
ଆଜ୍ଞା ଆଜ୍ଞା ଆଜ୍ଞା
ମୁଁ ଆରମ୍ଭରୁ ଦେଖୁଥିବି, ମୋ ଭିତରେ ଯେମିତି ଆପଣ କହିଲେ ପ୍ରତି 10-15 ମିନିଟରେ ଆପଣଙ୍କୁ ଗୋଟେ ରହସ୍ୟ ଆସିବ, ଆଉ ସେଇ ଜିନିଷଟା ଯେତେ ମାନେ ଏଣ୍ଡ ଯାଏ ରହିବ ନା, ମାନେ ଆଉ କେହି ମଝିରେ ଉଠି ପାରିବେନି, ଯୋଉ କଥାଟା ଆପଣ କହୁଥିଲେ।
ଆଜ୍ଞା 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 ଆଜ୍ଞା
ତ ଗୋଟେ ଏଇଭଳି କାହାଣୀକୁ ନେଇକି, ଆଉ ସବୁଠୁ ବଡ଼ କଥା ହେଉଛି କି ଆପଣମାନେ ଟୋଟାଲ ଟିମ୍ଟା ନୂଆ, ସବୁ ମାନେ କହିବାକୁ ଗଲେ ସବୁ ଯୁବପିଢ଼ି ଯୋଉ କୁହନ୍ତି, ତ ମାନେ ଅଳ୍ପ ଏଜ୍ର 30 ଭିତରେ ଆପଣମାନେ ସମସ୍ତେ, କି 30 ବି ବହୁତ ହେଇଯାଉଛି, ତାର ଭିତରେ ଆପଣମାନେ 20ରୁ 30 ଭିତରେ।
ହୁଁ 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 ଆଜ୍ଞା ଆଜ୍ଞା।
ତ ଗୋଟେ ନୂଆ ଟିମ୍କୁ ନେଇ, ନୂଆ ମାନେ ୟଙ୍ଗ ମାସ୍କୁ ନେଇକି ଆପଣ ଗୋଟେ ସିନେମା ଗୋଟେ ଟିମ୍କୁ ନେଇକି ବନେଇଲେ, ତ ଗୋଟେ ସବୁଆଡ଼ୁ କାହିଁକି ରିସ୍କ ନେଲେ?
ଦେଖନ୍ତୁ, ରିସ୍କ ନୁହଁ, ରିସ୍କ ନ ନେଲେ, ମୁଁ ତ ଜାଣିଛି ସବୁବେଳେ ଲାଇଫରେ ଯଦି ରିସ୍କ ନ ନେବେ କୌଣସି ଜିନିଷ ହେବନି। ମୋ ପାଇଁ ଡେଲିଭରି ବୟ ବି ଗୋଟେ ରିସ୍କ ଥିଲା, ସବଜେକ୍ଟରେ ହଉ ଅବା କ୍ୟାରେକ୍ଟର ସିଲେକ୍ସନ୍ସରେ ହଉ, ତ ସେଥିରେ ପାସ୍ କରିଯାଇଥିଲି।
ଆଉ ଥରେ ଯଦି ଶୁଣିଲୁ ଆଉ ପିଟିବିନି, ସିଧା ନେଇକି ଜଙ୍ଗଲରେ ଫୋପାଡ଼ି ଦେଇ ଆସିବି।
ବାକି ରହିଲା ଡଟ୍ ପେନ୍। ଡଟ୍ ପେନ୍ରେ ପାସ୍ କରିବି କି ନାହିଁ ସେଟା ତ ଦର୍ଶକ ବନ୍ଧୁମାନେ ଅକ୍ଟୋବର 13 ତାରିଖ ଦେଖିଲା ପରେ ସେମାନେ ଜଣେଇବେ।
କିନ୍ତୁ ବହୁତ ସମସ୍ତେ ଭାବନ୍ତି ମାନେ ଯେତେବେଳେ ଗୋଟେ, କାରଣ ଆପଣଙ୍କ କାହାଣୀଟା ଗୋଟେ ଏମିତି ରହିଲା, ଗୋଟେ ଡେଫିନେଟଲି ଆପଣ ତାକୁ ମାନେ ଭାବିଥିବେ ଏଇଭଳିଆ ମୋ ସିନେମାଟା ପରଦା ଉପରକୁ ଆସିବ।
ଆଜ୍ଞା ଆଜ୍ଞା ହୁଁ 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 ହୁଁ
ତ ଯେତେବେଳେ ନୂଆ ଲୋକ ଟିମ୍ରେ ନେଉଛନ୍ତି ଆପଣ, ସମସ୍ତଙ୍କଠୁ ମାନେ ଗୋଟେ ମୁଁ କହିପାରିବି ହୁଏତ ନୂଆ ଲୋକ ବହୁତ ଭଲ କରିପାରନ୍ତି, କି ହୁଏତ ଆପଣ ଯେମିତି ଆଶା କରୁଛନ୍ତି ସେମିତି ହେଇନପାରେ, କିନ୍ତୁ ତଥାପି ସମସ୍ତଙ୍କର କାମ କେମିତି ଥିଲା, ଏଫର୍ଟ କେମିତି ଥିଲା?
ହୁଁ ହୁଁ ହେଇନପାରେ, ରାଇଟ୍। ମୋର ସିଷ୍ଟମ ହେଉଛି, ଯେହେତୁ ମୁଁ କେବଳ ଫିଲ୍ମ କରେନି, ମୁଁ ଆଗରୁ ମ୍ୟୁଜିକ୍ ଭିଡ଼ିଓ କରେ, ଆଡ୍ ଫିଲ୍ମସ୍ କରେ, ତେଣୁ ମୁଁ କ'ଣ କରେ, ଯେଉଁମାନଙ୍କୁ ନବାର ମୋତେ ଲାଗେ ଏମାନେ କରିପାରିବେ, ସେମାନଙ୍କୁ ଆଗ ଏକ୍ସପେରିମେଣ୍ଟ କରେଇଥାଏ, ଆର୍ଟ ଫିଲ୍ମସରେ ହେଲା,
ହଁ।
ବାଧା ଦେବା ପାଇଁ ଚେଷ୍ଟା କରିବୁ, ତାହେଲେ ଜାଣିବୁ କି ତୋ ଭଉଣୀ
ମ୍ୟୁଜିକ୍ ଭିଡ଼ିଓରେ ହେଲା, କାହିଁକି ନା ନୂଆ ଟିମ୍ ଓଡ଼ିଶାକୁ ଆସିବା ଦରକାର। ଓଡ଼ିଶାରେ ଯେମିତିକି ଆପଣ କହୁଛନ୍ତି, ମାନେ କ'ଣ କି ବର୍ତ୍ତମାନ ଯେଉଁ ମାନେ ମୁଁ କାହାକୁ ଖରାପ କହୁନାହିଁ, ମୁଁ କହିବାର ରିଜନ୍ ହେଉଛି ଯେଉଁମାନେ ନର୍ମାଲି ଧୀରେ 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 ସେଇ କାମ କଲେଣି,
ହଁ,
ତୁ ଡରିବୁ
ନର୍ମାଲି କ'ଣ ହୁଏ ନା, ମାନେ ହଁ ସେଇ କାମ ତ ସେ ସିରିୟସନେସଟା
ତୁ ଡରିବା ଛାଡ଼ିଦେ।
ମାନେ ଗୋଟେ ଷ୍ଟେରିଓଟାଇପ୍ ଲାଗେ।
ଧୀରେ ଧୀରେ କମିଯାଏ, ହଁ ଗୋଟେ ଟାଇପ୍ର ଲାଗେ।
ହଁ ହଁ
ତେଣୁ ମୋତେ ଲାଗିଲା ୟଙ୍ଗ ଟିମ୍ ଓଡ଼ିଶାକୁ ଆସିବା ଦରକାର, ଆଉ ଯେଉଁମାନଙ୍କ ଭିତରେ ଆକ୍ଚୁଆଲି ଟ୍ୟାଲେଣ୍ଟ ଅଛି। ତ ସେଇ ଟ୍ୟାଲେଣ୍ଟେଡ଼ ଲୋକମାନଙ୍କୁ ପ୍ରଥମେ ମୁଁ କ'ଣ କଲା, ଏକ୍ସପେରିମେଣ୍ଟ କରାଇଲି ମ୍ୟୁଜିକ୍ ଭିଡ଼ିଓରେ। ଯେମିତିକି ଆର DOP Sarada Krishna Sahu, ସିଏ ଡେବ୍ୟୁ କରିଛନ୍ତି। ଆର ଯିଏ DI colourist ଅଛନ୍ତି ରିହାନ, ସିଏ ଡେବ୍ୟୁ କରିଛନ୍ତି। ଆର ଯିଏ ଏଡିଟର ଅଛନ୍ତି ମଳୟ ମଲ୍ଲିକ, ତାଙ୍କର ବି ଏଇଟା ଫାର୍ଷ୍ଟ ଫିଲ୍ମ। ତିନି ଜଣ ଏମିତି ନୁହେଁ ଯେ ଇଣ୍ଡଷ୍ଟ୍ରିରେ ଏଇଟା ପ୍ରଥମ କାମ, ଇଣ୍ଡଷ୍ଟ୍ରିରେ ସେମାନେ ରହି ଆସିଛନ୍ତି ପାଖାପାଖି 20 ବର୍ଷ ହେଲା, କିନ୍ତୁ ଫିଲ୍ମ କରିନଥିଲେ।
ଓକେ,
ସେମାନେ ମ୍ୟୁଜିକ୍ ଭିଡ଼ିଓ କରିଥିଲେ, ସେମାନେ ଆଡ୍ ଫିଲ୍ମସ୍ କରିଥିଲେ, ସେଥିରେ ସେମାନେ ଏକ୍ସପର୍ଟ ଥିଲେ।
ତୁ ଡରିବୁ ସେ ତତେ ଡରେଇବ। ତୁ ଡରିବା ଛାଡ଼ିଦେ, ତୁ ଡରାଇବା ଛାଡ଼ିଦେ।
ବଟ୍ ଏଠି କ'ଣ ହୁଏ ନା, ଯେତେବେଳେ ଫିଲ୍ମର କଥା ଆସେ, ହଁ ଆମର ଯେଉଁମାନେ କରୁଛନ୍ତି ସେମାନେ କରନ୍ତୁ, ବଟ୍ ପ୍ରୋବ୍ଲେମ୍ ସେଠି କ'ଣ ହୁଏ ନା, ସେମାନେ ଯେମିତି 30 ବର୍ଷ ତଳେ ସିନେମାକୁ ଦେଖୁଥିଲେ, ଏବେ ବି
ଥରେ ଯଦି ଶୁଣିଲୁ
ଏକ୍ଜାକ୍ଟଲି, ମାନେ ସମୟ ବଦଳିଲାଣି।
ସିନେମାକୁ ସେମିତି ଦେଖୁଛନ୍ତି।
ଆମେ କହିବା କଥା କି ଯେମିତି ଆପଣ କହିଲେ ଯେ ଜ୍ୟୋତିଙ୍କୁ ସବୁବେଳେ ଗୋଟେ କହିଲେ ନା ରୋମାଣ୍ଟିକ ଅନ୍ଦାଜରେ ଆମେ ଦେଖିଲୁ, କିନ୍ତୁ ଅଚାନକ ଯେତେବେଳେ ତାଙ୍କୁ ଗୋଟେ ଆଗ୍ରେସିଭ କ୍ୟାରେକ୍ଟରରେ ଦେଖୁଛୁ, ରାଗିକି କହୁଛନ୍ତି କି ଭଉଣୀ ଉପରେ ଯେତେବେଳେ ଆସୁଛି, ସେ ଯୋଉ ଆଙ୍ଗରଟା ଭିତରୁ ବାହାରୁଛି, ରାଗଟା ଆସୁଛି, ତ କେବେ ମାନେ ମୁଁ ଅଚାନକ ହଠାତ୍ ତ ଆଗ ଜାଣିପାରିଲିନି, ତାପରେ ଭଲରେ ଦେଖିଲା ପରେ ଜାଣିଲି ଯେ ଜ୍ୟୋତି ବୋଲି, ତ ଭଲ ଲାଗିଲା।
ଆଜ୍ଞା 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 ହୁଁ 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 ହୁଁ
ମାନେ ଯଦି ପର୍ସନାଲି ମୁଁ ନିଜ ମତ ଦେବି, ମୋତେ ଭଲ ଲାଗିଲା ଯେ ଆଉ ଏକ୍ସପେରିମେଣ୍ଟ କରିବା କଥା ବି, ଯେ ଏଇ ଲୋକଟା ଯେ କେବଳ ଗୋଟେ କ୍ୟାରେକ୍ଟର କରିବ ସେମିତି ନାହିଁ, ତ ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ। ଯେମିତି ନୂଆ ଟିମ୍ କଥା ଅଶ୍ୱିନ କହିଲେ, ତ ମାନେ ଗୋଟେ ନୂଆ ଟିମ୍ ସହିତ କାମ କରିବାର ଆପଣଙ୍କର କେମିତି ଏକ୍ସପିରିଏନ୍ସ ହେଲା? କାରଣ ସେ କହିଲେ ବହୁତ ବର୍ଷ ଧରି ଲୋକମାନେ କାମ କରୁଛନ୍ତି, ଆପଣ ତାଙ୍କ ସହିତ ବି କାମ କରିଛନ୍ତି, ତ ପୁରୁଣା ଆଉ ନୂଆ ଭିତରେ ନିଜ ଏଜ୍ ଗ୍ରୁପ୍ର ଯେତେବେଳେ ଲୋକମାନେ ମିଳିଯାଆନ୍ତି କାମଟା ଆହୁରି ସହଜ ହେଇଯାଏ, ତ କେମିତି ଥିଲା ତାର ମାନେ ଆପଣଙ୍କର ଏକ୍ସପିରିଏନ୍ସ ନୂଆ ଟିମ୍ ସହିତ?
ଆଜ୍ଞା ଆଜ୍ଞା। ନୂଆ ଟିମ୍ ସହିତ କହିବାକୁ ଗଲେ ମେଣ୍ଟାଲିଟି ବହୁତ ଜଲ୍ଦି ମ୍ୟାଚ୍ କରିଯାଏ କି ମାନେ ମନେକର ଅଶ୍ୱିନ ଭାଇ ଯେଉଁଟା ମାନେ ଚାହୁଁଛନ୍ତି, ଶାରଦା ଭାଇ ବି ସେଇଟା ହିଁ ଚାହୁଁଥିବେ। ତ ସେ ଖାଲି ଅଶ୍ୱିନ ଭାଇ ମାନେ ଆଖି ଦେଖେଇଦେଲେ ଶାରଦା ଭାଇ ଜାଣିଯିବେ କି କ'ଣ ହେଉଛି, କ'ଣ ନାହିଁ, କେମିତି କ'ଣ କରିବାର ଅଛି।
ଥରେ ଯଦି ଶୁଣିଲୁ ପିଟିବିନି, ସିଧା ନେଇକି ଜଙ୍ଗଲରେ ଫୋପାଡ଼ି ଦେଇ ଆସିବି।
ତ ନୂଆ ଟିମ୍ ସାଙ୍ଗରେ କ'ଣ ବହୁତ ଜଲ୍ଦି ଜଲ୍ଦି କାମ ସରିଲା ଆଉ ସବୁ ସମସ୍ତେ ପଞ୍ଚୁଆଲ ବହୁତ ଭଲ ଥିଲେ। କାହିଁକି ନା ମୁଁ କାହାକୁ ମାନେ ଖରାପ କହୁନି, ସମସ୍ତେ ଆମ ଇଣ୍ଡଷ୍ଟ୍ରିରେ ଏମିତି କେହି ନାହାନ୍ତି କି ସବୁବେଳେ ତ ଟାଇମ୍, ଆଜ୍ଞା, ଟାଇମ୍ ତ କେହି ବି ଏମିତି ଇଏ କରନ୍ତିନି।
ନାଇଁ, ଏଇଟା ଖରାପ ହେଲା ନାହିଁ, ବଟ୍ ହଁ
କେତେବେଳେ ଦେହ ପା କେତେବେଳେ କ'ଣ ଖରାପ ହେଇଯାଏ, ତ ପଞ୍ଚୁଆଲିଟିରେ ଟିକେ ପ୍ରୋବ୍ଲେମ୍ ହୁଏ। ବଟ୍ ଏଇ ଟିମ୍ ଏକାଥରେ ଆମେ ସବୁ ଟିମ୍କୁ ନେଇଯାଇଥିଲୁ କାମାକ୍ଷାନଗର, ତ ସମସ୍ତେ ବହୁତ ପଞ୍ଚୁଆଲ ଥିଲେ। ଆଉ ଆଜି ବି ଯେମିତି ଦିବ୍ୟା ହୁଅନ୍ତୁ କି ରୋହନ ହୁଅନ୍ତୁ, ପ୍ରୀତି ହୁଅନ୍ତୁ, ଅଙ୍କିତ ହୁଅନ୍ତୁ, ସମସ୍ତେ ବହୁତ ଭଲସେ ଆମକୁ କୋଅପରେଟ୍ କରିଛନ୍ତି ଆଉ ବହୁତ ଭଲସେ ଆମେମାନେ ଫିଲ୍ମଟି ବି ବାହାର କରୁଛୁ।
ଓକେ। ତ ଗୋଟେ ଫିଲ୍ମଟା ଆମେ ଆଶା କରିବୁ ଯେ ଏତେ ସାରା ଜିନିଷ କହିଲେଣି, ଅନ୍ତରା ରହିଛନ୍ତି, ଅନ୍ତରାଙ୍କର ଟିକେ ରିଆକ୍ସନ୍ ନେଇଯିବା।
ସିଧା ନେଇକି ଜଙ୍ଗଲରେ ଫୋପାଡ଼ି ଦେଇ ଆସିବି।
ତ ଅନ୍ତରା, ସିନେମାକୁ ନେଇକି ବହୁତ ଏତେ କାହାଣୀ ଶୁଣିଲୁଣି ଯେ ଆଉ 13 ତାରିଖକୁ ଅପେକ୍ଷା ରହିବ, ଆଉ ଆପଣଙ୍କ ଭଏସ୍ ବି ଯେମିତି ଟିକେ ଶୁଣିଲୁ, ତ ପୁରା ଗୀତ ଶୁଣିବାକୁ ହେଲେ ହଲ୍କୁ ଯିବାକୁ ପଡ଼ିବ। ଯେମିତି ମାନେ ଆପଣ ଯେତିକି ବି ଶୁଣେଇଲେ, ମାନେ ବ୍ରେକ୍ ତ କରିବାକୁ ଇଚ୍ଛା ହେଉନଥିଲା, କିନ୍ତୁ ସିନେମାଟିକୁ ନେଇକି କ'ଣ କହିବେ, ଦର୍ଶକମାନଙ୍କୁ କ'ଣ କହିବେ?
ତୁ ଡରିବୁ, ସେ ତତେ ଡରେଇବ। ତୁ ଡରିବା ଛାଡ଼ିଦେ, ତୁ ଡରାଇବା ଛାଡ଼ିଦେ।
ନିହାତି ମୁଁ କହିବି ଯେ ଓଡ଼ିଆ ସିନେମା ତେବେ ହିଁ ମାନେ ଆଗକୁ ବଢିପାରିବ ଯଦି ଆମେ ସମସ୍ତେ ଯାଇକି ହଲରେ ଓଡ଼ିଆ ସିନେମା ଦେଖିବା ଏବଂ ଡେଫିନେଟଲି ମୁଁ 100% ଗ୍ୟାରେଣ୍ଟି ଦେଇପାରିବି ଯେ ଡଟ୍ ପେନ୍ ଆପଣମାନଙ୍କୁ ଡିସଆପଏଣ୍ଟ କରିବନି। ଆପଣମାନେ ବହୁତ ମାତ୍ରାରେ ଏନ୍ଜୟ କରିବେ ଡଟ୍ ପେନ୍କୁ। ଏବଂ ଆପଣ ସମସ୍ତଙ୍କର ପ୍ରିୟ ଷ୍ଟାର୍ସ ମାନେ ଅଛନ୍ତି ଏବଂ ବହୁତ ଭଲ ମ୍ୟୁଜିକ୍ ଅଛି। ତ ଡେଫିନେଟଲି ଯାଇକି ଡଟ୍ ପେନ୍ 13 ତାରିଖରେ ଦେଖନ୍ତୁ ଏବଂ ଆମକୁ ଜଣାନ୍ତୁ ଯେ କ'ଣ ଭୁଲ ରହୁଛି, କ'ଣ ଠିକ ରହୁଛି। ଯଦି ଭୁଲ ଥିବ ତାହେଲେ ଆମେ ସୁଧାରିବୁ, କିନ୍ତୁ ନ ଦେଖିକି ଜଜ୍ କରିବାଠୁ ବହୁତ ବେଟର ଯେ ଆମେ ଯାଇକି ଓଡ଼ିଆ ଫିଲ୍ମକୁ ଦେଖିବା ଏବଂ ସପୋର୍ଟ କରିବା।
ନିହାତି ତ ଯିବା ଦରକାର, ଦେଖିବା ଦରକାର। ଆଉ ସବୁଠୁ ଭଲ କଥା ହେଉଛି କି ଧୀରେ ଧୀରେ ଓଡ଼ିଆ ସିନେମାର ଟ୍ରେଣ୍ଡ ବଦଳୁଛି, ଆଉ ମାନେ ଗୋଟେ ଆମ ଆଖପାଖରେ ସମାଜରେ ଯେମିତି ଘଟୁଛି ଆମେ ସେଇ କାହାଣୀକୁ ଦେଖୁଛୁ, ଆଉ ମାନେ ଯେମିତି ଆମର ସାଧାରଣ ଚାଲିଚଳନ କଥାବାର୍ତ୍ତା ଆମେ ସେଇଭଳି ଭାବରେ ସିନେମାର ଡାଇଲଗ୍ ବି ଦେଖୁଛୁ, ଯେଉଁଟାକି ନିଶ୍ଚିତ ଭାବରେ ଗୋଟେ ଧୀରେ ଧୀରେ ଦର୍ଶକଙ୍କୁ ମଧ୍ୟ ସିନେମା ହଲ୍ ଆଡ଼କୁ ଟାଣୁଛି।
ସିଧା ନେଇକି ଜଙ୍ଗଲରେ ଫୋପାଡ଼ି ଦେଇ ଆସିବି।
ଏବଂ ଆମେ ଆଶା କରିବୁ, ଆପଣମାନଙ୍କୁ ମଧ୍ୟ କହିବୁ, ଏମିତି ଭଲ ଭଲ ସିନେମା ବନାନ୍ତୁ, ଆଉ ଯେଉଁଟାକି ଦର୍ଶକଙ୍କ ଭିତରେ ସେ ଯେଉଁ କ'ଣ କହନ୍ତି ଗୋଟେ କ୍ୟୁରିଓସିଟି, ସେ ଆଗ୍ରହଟା ସେମିତି ରହିଥାଉ। ଧନ୍ୟବାଦ ଅଶ୍ୱିନ ଏବଂ ଧନ୍ୟବାଦ ଜ୍ୟୋତି, ଆପଣମାନେ ଆସିଲେ, ଆଲୋଚନା କଲେ। ଧନ୍ୟବାଦ ଅନ୍ତରା, ଆପଣଙ୍କୁ ଆଉଥରେ ମଧ୍ୟ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ତ ଯେମିତି ଆମେ ଆଲୋଚନା କରିଥିଲେ, ସିନେମାଟି 13 ତାରିଖରେ ରିଲିଜ୍ ହେଉଛି ଏବଂ ସମସ୍ତଙ୍କର ଗୋଟେ ଅପେକ୍ଷା ମଧ୍ୟ ତାକୁ ରହିବ। ଆପଣମାନଙ୍କୁ ମଧ୍ୟ ମୁଁ ଆଗୁଆ ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି ଡେଲିଭରି ବୟ ଭଳି ଡଟ୍ ପେନ୍ ମଧ୍ୟ ସଫଳତା ପାଉ। ତେବେ ଆଜି ତ ସମୟ ହୋଇଯାଇଛି, ଆମର ଏଇ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।